ପ୍ରେମକୁ ନେଇ ହତ୍ୟାକାଣ୍ଡ। ଖୁଜାନପାଲିରେ ପ୍ରାୟ ଗତ 2 ମାସ ତଳେ ଜଣେ ଯୁବକଙ୍କୁ ନୃଶଂସ ଭାବେ ତ୍ରିକୋଣୀୟ ପ୍ରେମ କାରଣରୁ ହତ୍ୟା କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ସେହି ଖୁଜାନପାଲିରେ ପୁଣି ଏକ ହତ୍ୟାକାଣ୍ଡ। ପୁଣି ଏହି ହତ୍ୟାକାଣ୍ଡ ପ୍ରେମକୁ ନେଇ ଘଟିଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ତ୍ରିକୋଣୀୟ ପ୍ରେମ ରହିଛି ନା ଅନ୍ୟ କିଛି, ସେ ଦିଗରେ ପୋଲିସ ଜୋରସୋର ତଦନ୍ତ ଆରମ୍ଭ କରିଛି। ପୁଣି ବଲାଙ୍ଗୀର ସହରରେ ଗୁଣ୍ଡାଗର୍ଦ୍ଦି ବଢ଼ି ଚାଲିଥିବା ବେଳେ ଗୋଷ୍ଠୀ ସଂଘର୍ଷ ଭଳି ଅମାନବୀୟ ସ୍ଥିତି ଦେଖିବାକୁ ମିଳିଛି। କିଛି ମାସ ତଳେ ବଲାଙ୍ଗୀର ପୋଲିସର ତାବଡ଼ତୋଡ଼ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅପରାଧ ଜଗତ ତ୍ରାହି ତ୍ରାହି ଡାକିଥିଲା। ଏପରିକି ଅଭିଯୁକ୍ତଙ୍କ ପାଇଁ ବଲାଙ୍ଗୀର ଜେଲରେ ଜାଗା ନିଅଣ୍ଟ ହେବା ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ପୋଲିସର ତତ୍ପରତା ସତ୍ତ୍ୱେ ପୁଣି ଏବେ ବଲାଙ୍ଗୀର ସହର ଅଶାନ୍ତ ହେବାରେ ଲାଗିଥିବା ଦେଖିବାକୁ ମିଳୁଛି। ବଲାଙ୍ଗୀର ସହରରେ ଅବାଧ ନିଶା କାରବାର ଏହାର ମୁଖ୍ୟ କାରଣ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସହର ନିକଟସ୍ଥ ଖୁଜାନପାଲିରେ ଗତକାଲି ସନ୍ଧ୍ୟାର ହତ୍ୟାକାଣ୍ଡ ବଲାଙ୍ଗିର ପୋଲିସ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ବଲାଙ୍ଗୀରବାସୀ ଅପେକ୍ଷା କରି ରହିଛନ୍ତି। ବଲାଙ୍ଗୀର ଯୁବ ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ବଲାଙ୍ଗିର ପୋଲିସ ଜଟିଳ ମାମଲାଗୁଡ଼ିକର ରହସ୍ୟ ଉନ୍ମୋଚନ କରି ଆସୁଥିବା ବେଳେ ଗତକାଲି ସନ୍ଧ୍ୟାର ଜଘନ୍ୟ ହତ୍ୟାକାଣ୍ଡର ରହସ୍ୟ ଖୋଲିବାରେ ବଲାଙ୍ଗିର ପୋଲିସ କେତେଦୂର ସଫଳତା ହାତେଇବ, ସେଥିପ୍ରତି ସମସ୍ତଙ୍କ ନିଘା। ବଲାଙ୍ଗୀର ସହରରୁ ନିଶା କାରବାରକୁ ଦମନ କରିବା ପାଇଁ ପୋଲିସ ପଦକ୍ଷେପର ଆବଶ୍ୟକତା ରହିଥିବା ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି।
ଆମ ପାଖକୁ ଖବର ଆସିଲା, ଖୁଜାନପାଲି ପାଖରେ ଗୋଟେ ପିଲାଟେ, age about 25-30 years, ମାନେ ଇଞ୍ଜୁର୍ଡ଼ ହେଇକି ପଡ଼ିଛନ୍ତି ବୋଲି ଖବର ଆସିଲା ପରେ ଆମର 112 ଆମେ ସାଙ୍ଗେ ସାଙ୍ଗେ ଆମର ସଦର PS police staff ପହଞ୍ଚିଥିଲେ, PCR ପହଞ୍ଚିଥିଲେ। ତା ପୂର୍ବରୁ ଗୋଟେ ଲୋକାଲ ଲୋକ ଯେଉଁମାନେ ଥିଲେ, ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ତ ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା। ତ ଆମର ଯେଉଁ ପିଲାଟା ତାକୁ ଆଣିଲେ, ସେ ଟାଇମ୍ରେ ସିଏ ତାର ମାନେ ଟିକେ ନିଶ୍ୱାସ ପ୍ରଶ୍ୱାସ ଯାଉଥିଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ସିଫ୍ଟ କରାହେଲା। ମେଡ଼ିକାଲରେ ତାକୁ ଡକ୍ଟର ରିସିଭ୍ ଡେଥ୍ କରିଛନ୍ତି। ବର୍ତ୍ତମାନ ଆମେ ଭେରିଫାଏ କରୁଛୁ ଯେ କ'ଣ ହେଇଛି। ତାର ଗୋଡ଼ରେ ଇଞ୍ଜୁରି ଅଛି ଆଉ ବଡ଼ି ଯେଉଁଗୁଡ଼ାକ ଏବେ ଦେଖୁଛୁ ଆମେ ସବୁ ଇଞ୍ଜୁରି ଅଛି।